ଭାରତ ଉପରେ ଡ୍ରାଗନ ଆଖି। ଚାଲିଛି ଚୀନର ଅନଲାଇନ୍ ଗୁଇନ୍ଦାଗିରି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ରାଜନେତାଙ୍କ ଅନଲାଇନ୍ ଗତିବିଧି ଉପରେ ନଜର ରଖୁଛି ଚୀନ। ରାମନାଥ କୋବିନ୍ଦ, ନରେନ୍ଦ୍ର ମୋଦି, ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକଙ୍କ ଡିଜିଟାଲ ଫୁଟପ୍ରିଣ୍ଟ ସଂଗ୍ରହ କରୁଛି ଚୀନ। ଦେଶର ପ୍ରାୟ 10,000 ବ୍ୟକ୍ତିବିଶେଷ, ସଂସ୍ଥା ଉପରେ ଗୁଇନ୍ଦାଗିରି କରୁଛି। ଏହି ସାଇବର ୱାରର ପ୍ରମୁଖ ଅସ୍ତ୍ର ଓଭରସିଜ୍ କି ଇନଫର୍ମେସନ୍ ଡାଟାବେସ୍ ଓକିଡ୍ ବି। ଏହାକୁ ତିଆରି କରିଛି ସେନଜେନ୍ ଜେନହୁଆ ଡାଟା ଇନଫର୍ମେସନ୍ ଟେକ୍ନୋଲୋଜି। ଏହି କମ୍ପାନୀର ଲିଙ୍କ ଚୀନ ସରକାର ଓ ଚୀନ କମ୍ୟୁନିଷ୍ଟ ପାର୍ଟି ସହ ରହିଛି।
I think the fact that they're looking after the details of 10,000 Indians shows that it's not a small thing. It's a fairly heavy, deep data mining operation. We'll have to see.
ଏବଂ ଏଇଟା ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ସମ୍ବାଦ ଆଜି ଯେଉଁଟା ପ୍ରକାଶ ପାଇଛି। ଏବଂ ଯଦି ଏ ଘଟଣା ଗୁଡ଼ାକ ସତ୍ୟ, ତାହେଲେ ଏହା ଅତ୍ୟନ୍ତ ସାଂଘାତିକ ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମର ରାଷ୍ଟ୍ରର ସୁରକ୍ଷା ପାଇଁ। ସବୁ ଦୃଷ୍ଟିରୁ ଏଇଟା ଅତ୍ୟନ୍ତ ସାଂଘାତିକ ବ୍ୟାପାର ଅଟେ। ଏବଂ ଗୋଟିଏ କଥା ମୁଁ ଆଗରୁ ବି ବାରମ୍ବାର କହିଛି, ଆମେ ଜାଣିଛୁ ଯେ ମୋର କହିବାରେ କୌଣସି କୁଣ୍ଠା ନାହିଁ ଯେ ଚାଇନାକୁ ବା ଚୀନ ସରକାରଙ୍କୁ ବିଶ୍ୱାସକୁ ନେବା ଆମ ପାଇଁ ଆତ୍ମଘାତୀ କାର୍ଯ୍ୟ ହେବ।
ମେୟରଠାରୁ ଆରମ୍ଭ କରି ମନ୍ତ୍ରୀ, ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦ, ଏପରି 1350 ରାଜନେତାଙ୍କ ଡାଟାବେସ୍ ତିଆରି କରିଛି ଚୀନ। ଏଥିରେ ବିଜେପି, କଂଗ୍ରେସ, ବାମ ଦଳଠାରୁ ଆରମ୍ଭ କରି ଆଞ୍ଚଳିକ ଦଳର ନେତାଙ୍କୁ ଟାର୍ଗେଟ କରାଯାଇଛି। ଉତ୍ତରରେ ଜାମ୍ମୁ ଓ କାଶ୍ମୀରରୁ ଆରମ୍ଭ କରି ପୂର୍ବରେ ଓଡ଼ିଶା, ପଶ୍ଚିମରେ ମହାରାଷ୍ଟ୍ରରୁ ଆରମ୍ଭ କରି ଦକ୍ଷିଣରେ ତାମିଲନାଡୁ, ସବୁ ରାଜନୈତିକ ଦଳର ନେତାଙ୍କ ଉପରେ ଆଖି ରଖିଛି ଚୀନ କମ୍ପାନୀ ଜେନହୁଆ ଟେକ୍ନୋଲୋଜି। ଝାଡ଼ଖଣ୍ଡର ହେମନ୍ତ ସୋରେନ, ଓଡ଼ିଶାର ନବୀନ ପଟ୍ଟନାୟକ, ଆପ୍ର ମନୀଷ ସିସୋଦିଆ, ଟିଏମ୍ସିର ମମତା ବାନାର୍ଜୀ, ଶିବସେନାର ଉଦ୍ଧବ ଠାକରେ, ସମସ୍ତଙ୍କ ଅନଲାଇନ୍ ଆକ୍ଟିଭିଟିର ଆନାଲିସିସ୍ କରୁଛି ଓକିଡ୍ ବି। ଓକିଡ୍ ବି 40 ପୂର୍ବତନ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଗୁଇନ୍ଦାଗିରି କରୁଛି। ବାଦ ପଡ଼ିନାହାନ୍ତି ସେମାନଙ୍କ ପରିବାର ସଦସ୍ୟ। ବିଜେପି ଶାସିତ ରାଜ୍ୟ ହେଉ କି କଂଗ୍ରେସ କିମ୍ବା ଆଞ୍ଚଳିକ ଦଳ ଶାସିତ ରାଜ୍ୟର ନେତା, କାହାକୁ ଛାଡ଼ି ନାହିଁ ଚୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର ଯେଉଁଟା ମାନେ ଇନଫର୍ମେସନ୍ ଡିସେମିନେସନ୍ କରାଯାଏ, ଆପଣଙ୍କର ଫେସବୁକ୍ରେ ହେଉ, ଟ୍ୱିଟରରେ ହେଉ, ତାଙ୍କର ବିଭିନ୍ନ ଡେଟାବେସ୍ରେ ସେସବୁ ଜିନିଷ ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଏସବୁ ଡେଟାକୁ ହ୍ୟାକ୍ କରିବା ପାଇଁ କିମ୍ବା ତାକୁ ସେ ଯେଉଁ ଡେଟା ଚୋରି ତାକୁ କରିବା ପାଇଁ ଅତି ହାଇ ଲେବୁଲର ଯେଉଁମାନେ ସଫ୍ଟୱେର୍ ପ୍ରଫେସନାଲ୍ କିମ୍ବା ସଫ୍ଟୱେର୍ ଇଞ୍ଜିନିୟର୍ସଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଡାର୍କ ୱେବ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣ ଡେଟା ଲିକ୍ କରିଥାନ୍ତି, ହ୍ୟାକ୍ କରିଥାନ୍ତି କିମ୍ବା ସାଇବର ଆଟାକ୍ କରିଥାନ୍ତି। ଏସବୁରୁ ରକ୍ଷା କରିବା ପାଇଁ ଆମର ଯେଉଁଟା ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି, ସେଥିରେ ସାଇବର ସିକ୍ୟୁରିଟିକୁ ଆମର ଷ୍ଟ୍ରେଙ୍ଗଦେନ୍ କରାହେଇଛି। ସାଇବର ସିକ୍ୟୁରିଟିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ବିଭିନ୍ନ ଲେବୁଲରେ ଆମେ ଟ୍ରେନିଂ ମଧ୍ୟ ଦେଇଥାଉ। ବିଭିନ୍ନ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ଛାଡ଼ି ଯେଉଁମାନେ ଏସବୁ କ୍ରୁସିଆଲ ଡାଟା ହ୍ୟାଣ୍ଡେଲ୍ କରନ୍ତି, ତାଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଥାଉ।
ବିଜେପି ଓ କଂଗ୍ରେସର 200 ଲେଖାଏଁ ନେତାଙ୍କ ଗୁଇନ୍ଦା ତଥ୍ୟ ସଂଗ୍ରହ ଚାଲିଛି। ପ୍ରାୟ 60 ବାମ ନେତାଙ୍କ ଉପରେ ଆଖି ରଖାଯାଇଛି। ପରିବାର ଭିତରେ ଗାନ୍ଧୀ ପରିବାର, ଶରଦ ପାୱାର, ସିନ୍ଧିଆ, ସଙ୍ଗମା ଓ ବାଦଲ ପରିବାର ଚୀନର ରାଡାରରେ ରହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ଏପିଜେ ଅବଦୁଲ କଲାମଙ୍କ ସମ୍ପର୍କୀୟଙ୍କ ସହ ପାଞ୍ଚ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପିଭି ନରସିଂହ ରାଓ, ଅଟଳ ବିହାରୀ ବାଜପେୟୀ, ଏଚ୍ ଡି ଦେବେଗୌଡ଼ା, ମନମୋହନ ସିଂଙ୍କ ସମ୍ପର୍କୀୟଙ୍କ ମଧ୍ୟ ଓକିଡ୍ ବି ରାଡାରରେ ଅଛନ୍ତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କ ସହ 15 ପୂର୍ବତନ ସେନା, ନୌସେନା ଓ ବାୟୁସେନା ମୁଖ୍ୟ, ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ସହ ସୁପ୍ରିମକୋର୍ଟର ଅନେକ ବିଚାରପତି ମଧ୍ୟ ଚୀନର ଗୁଇନ୍ଦାଗିରିରୁ ବାଦ ପଡ଼ିନାହାନ୍ତି। ଏପରିକି ସିଏଜି ଗୋପୀନାଥ ମୁର୍ମୁଙ୍କ ଡିଜିଟାଲ ଡାଟା ଉପରେ ନଜର ରହିଛି। ଏହି ତାଲିକାରେ ଯୋଡ଼ି ହୋଇ ରହିଛନ୍ତି ଶିଳ୍ପପତି ରତନ ଟାଟା ଓ ଗୌତମ ଆଦାନୀ ମଧ୍ୟ। କେବଳ ବ୍ୟକ୍ତିଗତ ଡାଟା ସଂଗ୍ରହ କରାଯାଉନାହିଁ, 24 ଘଣ୍ଟା ନଜର ରଖି ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟରେ ସେମାନଙ୍କ ଗତିବିଧିର ତଥ୍ୟ ସଂଗ୍ରହ କରାଯାଉଛି। ଟାର୍ଗେଟଙ୍କ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଟ୍ରାକ୍ କରାଯାଉଛି। ସେମାନଙ୍କ ପୋଷ୍ଟର ବିଶ୍ଳେଷଣ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କେଉଁ ସ୍ଥାନକୁ ଯିବା ଆସିବା କରୁଛନ୍ତି, ତାର ତଥ୍ୟ ମଧ୍ୟ ସଂଗ୍ରହ ହେଉଛି।
इनका डेटा जो है वो over a period of time study करता है और ये लोग किस प्रकार से डिसीजन अराइव करते हैं, उनको कैसे मैनिपुलेट किया जाए, उनकी साइकोलॉजी क्या है, इसके बारे में जानकारी हासिल करते हैं, ताकि ऐन मौके पर इसका इस्तेमाल किया जाए चाइना के फायदे के लिए और हिंदुस्तान के नुकसान के लिए।
ମିଲିଟାରୀ ସହ ପଲିଟିକାଲ, ଇକୋନୋମିକ ଓ ଟେକ୍ନିକାଲ ସ୍ତରକୁ ଯାଇ ଯୁଦ୍ଧ ଆରମ୍ଭ କରିଦେଇଛି ଚୀନ। କେବଳ ଭାରତ ନୁହେଁ, ଆମେରିକା, ୟୁରୋପର ଅନେକ ଦେଶ ସହ ଅଷ୍ଟ୍ରେଲିଆ ବିରୋଧରେ ଏହି ହାଇବ୍ରିଡ୍ ୱାରଫେୟାର ଆରମ୍ଭ କରିଛି ଚୀନ। Bureau report, Kalinga TV.